ଲଭ୍ ରିଲେସନସିପ୍ରେ ଆପଣ କହିପାରିବେନି ସେ ଝିଅ ପୁଅମାନେ ଝିଅକୁ ଧରିକି ରଖିଥିବେ, ଏ ଝିଅ କାଳେ କୁଆଡ଼େ ପଳେଇବ କି। ସବୁ କଥା ଉଡ୍ ବସ୍ ମଧ୍ୟ ପୁଅମାନେ ହୁଅନ୍ତି, କାଳେ ସେ ଝିଅ କୁଆଡ଼େ ପଳେଇବ। ୱାନ୍ସ ଯଦି ସେ କମିଟେଡ୍ ହେଇଗଲା, ବିବାହ ବନ୍ଧନକୁ ଯେତେବେଳେ ପଳେଇ ଆସିଲା, ସେଇ ପୁଅମାନେ, ସେଇ ଲଭର୍ସ ମାନେ, ଯେଉଁମାନେ ଲଭର୍ସ ବୋଲି କୁହନ୍ତି, ଶ୍ରୀଧରର ପ୍ରକୃତ ଚରିତ୍ର କ'ଣ? ଏ ଶ୍ରୀଧର ଗୋଟେ ସ୍ତ୍ରୀକି ଛାଡ଼ିକି ଆଉ ଗୋଟେ ସ୍ତ୍ରୀକି ଜାଣିଲା ପରେ ମଧ୍ୟ ସେ ମଧୁ ଭାବିଥିଲା ଇଏ ବୋଧେ ମୋତେ ଭଲ ପାଉଛନ୍ତି, ମୋ ପାଇଁ ସବୁ କିଛି ତ୍ୟାଗ କରିବେ। ଏଇ ଯେଉଁ ଭୁଲ ଆଶାଟା, ଗୋଟେ ଲୋକଟାରୁ ଭୁଲ କିଛି ଆଶା କରିବାଟା, କାରଣ ଗୋଟେ ଡିଭୋର୍ସ ଯିଏ ଥିବ, ଯିଏ ପ୍ରଥମ ସ୍ତ୍ରୀକି ଛାଡ଼ିଛି, ଯେମିତି ସମାଜ କହୁଛି ଯିଏ ପ୍ରଥମ ସ୍ତ୍ରୀକି ଛାଡ଼ିଛି ସେ ଦ୍ୱିତୀୟ ସ୍ତ୍ରୀକି ଛାଡ଼ିବ, ତୃତୀୟ ସ୍ତ୍ରୀକି ଛାଡ଼ିବ, ସେ ତାର କାରଣ ବାଇ କ୍ୟାରେକ୍ଟର ସିଏ ସ୍ତ୍ରୀ ଛାଡ଼ିବା କ୍ୟାରେକ୍ଟର। ସମସ୍ତଙ୍କୁ ମୁଁ କହୁଛି, ଗୋଟେ ଝିଅକୁ ଯେତେବେଳେ ଆମେ ଆଙ୍ଗୁଠି ଉଠାଉ ନା, ସେତେବେଳେ ସମସ୍ତେ ଲୋକ ଭାବିବା ଦରକାର ଯେ ମୋ ଘରେ ବି ମୋ ଝିଅ ଅଛି, ମୋ ଘରେ ବି ମୋ ମା ଅଛି, ମୋ ଘରେ ବି ମୋ ଭଉଣୀ ଅଛି। ମଧୁମିତା ଜୀବନରୁ ଆପଣ ଯଦି ତାଙ୍କର କାହାଣୀ ସମସ୍ତେ ବହୁତ ଛୋଟ ମୋଟ ଆପଣ ଜାଣିଲେଣି। ସେ ତାଙ୍କ ମାଉସୀ ଘରେ ରହୁଥିଲେ, ପିଉସୀ ଘରେ ରହୁଥିଲେ। ସେ ପିଲାବେଳୁ ସ୍ନେହ ଆଦର ଖୋଜୁଥିଲା ସେ ଝିଅ। ହଠାତ୍ ବିବାହଘର ପରେ ଏମିତି କ'ଣ ହେଲା, ସେଇ ମଧୁ, ଯେଉଁ ମଧୁ 7 ବର୍ଷ କାଳ ସେ ପିଲା ସହିତ ଥିଲା, ସେ କୌଣସି ପ୍ରକାର ଟେଣ୍ଡେନ୍ସି ନଥିଲା, ବିବାହଘର ପରେ ଏମିତି କ'ଣ ଘଟଣା ଘଟିଲା, ସେଇ ଝିଅ ସେଇ ପୁଅ ଠାରୁ ସେଇ ପୁଅ ବିରୁଦ୍ଧରେ କହିବା ଆରମ୍ଭ କଲା। ଯିଏ ଝିଅ ହେଇଥିବ ସେ କାହାକୁ ଯାଇ କହିବ କି ମା, ମୁଁ ଆଜି ମୋ ସ୍ୱାମୀ ମୋତେ ଗାଳି କଲା? ସମସ୍ତେ କହିବେ, ତୁ ତାକୁ ଏତେ ଭଲ ପାଉଥିଲୁ, 6 ବର୍ଷ କାଳ ତ ସମ୍ପର୍କ ଥିଲା। ସେ ଯେଉଁ ସୋସାଇଟିର ଯେଉଁ ଲାଜ, ବାପା ମାଙ୍କ ପାଖରେ ଯେଉଁ ଗୋଟେ ଝିଅ ଅକୁହା କଥା କହିପାରେନି କି ତୁ ତ ଭଲ ପାଇକି ବାହା ହେଇଛୁ, ତୁମର କ'ଣ ହବ। ସମସ୍ତଙ୍କୁ ସୂଚନା ଟିଭିର ଯେଉଁମାନେ ଦର୍ଶକ ବୃନ୍ଦ ଅଛନ୍ତି ସମସ୍ତଙ୍କୁ ନମସ୍କାର। ମଧୁମିତାଙ୍କ ମୃତ୍ୟୁ ଖବରଟାକୁ, ମାନେ ସେ ସୁସାଇଡ଼ କରିଦେଲା ପରେ ଯେଉଁ ଭାବରେ କେତେଟା ଟିଭି ତାକୁ ପରିବେଷଣ କରୁଛନ୍ତି, କେତେଟା ଲୋକ ତାକୁ ଯେମିତି ପରିବେଷଣ କରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ମହିଳା ହିସାବରେ ମୋତେ ଅବଜେକ୍ସନ୍ କରିବାକୁ ପଡ଼ୁଛି। ଆଣ୍ଡ ଆପଣ ମୋତେ 2 ଦିନ ଟାଇମ୍ ଦେଉଛନ୍ତି, ମ୍ୟାଡ଼ାମ୍ ଆସନ୍ତୁ କିଛି କହିବା ପାଇଁ। ମୁଁ ଭାବେ ନ୍ୟାୟଟାକୁ ନ୍ୟାୟ ବାଟରେ ଯିବାକୁ ଦେବାକୁ ହେଲେ ଭଲ, କାରଣ ଜଣକୁ ଆମେ କ'ଣ ଦେଇପାରିବା, ସାମାଜିକ ନ୍ୟାୟ ଯଦି ଦେଇପାରିବାନି ତାହେଲେ ଆମେ କିଛି ବି କହିବାଟା ଅନୁଚିତ। ତେଣୁକରି 2 ଦିନ ମୁଁ ଭାବିଲି, 48 ଘଣ୍ଟା ସମୟ ନେଲି ମଧୁମିତାଙ୍କ ବିଷୟରେ କିଛି କହିବା ପାଇଁ। ତା ପୂର୍ବରୁ ଆଉ ଥରେ କହିଥିଲି କି ତାଙ୍କ ସ୍ୱାମୀ ଯିଏ ଶ୍ରୀଧର ଅଛନ୍ତି ସେ ଆବେଟର ବୋଲି କହିଥିଲି। ଆଜି ମଧ୍ୟ ଆଉ ଥରେ 48 ଘଣ୍ଟା ସମୟ ନେଲା ପରେ ପୁଣି ଆସିଲି ଆପଣଙ୍କ ସମ୍ମୁଖରେ, ସୂଚନା ଟିଭିର ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ କିଛି କହିବା ପାଇଁ। ମଧୁମିତା କରିଦେଲେ, ସେ ନାହାନ୍ତି ବର୍ତ୍ତମାନ। ତେଣୁକରି ଯିଏ ନାହିଁ ତାଙ୍କ ବିଷୟରେ ଆମେ କିଛି କହିବାନି, କିନ୍ତୁ ସେ କାହିଁକି ଚାଲିଗଲେ ଏ ସୁନ୍ଦର ସମାଜରୁ, ଆମମାନଙ୍କ ଭିତରୁ, ଆପଣମାନଙ୍କ ଭିତରୁ, ଆମ ଭିତରୁ ସେ କାହିଁକି ଚାଲିଗଲେ? ଏମିତି ତ ହଠାତ୍ କି କାହାକୁ ଇଚ୍ଛା ହେବନି କି ଯାଇକି କିଛି ଗୋଟେ କରିଦେବା ପାଇଁ, କାରଣ ପ୍ରତ୍ୟେକ ମଣିଷ ଜାଣିଛନ୍ତି ସେମାନେ ନିଜକୁ ନିଜେ ଭଲ ପାଆନ୍ତି। ମୁଁ ନିଜକୁ ନିଜେ ଭଲ ପାଏ, ମୁଁ କେବେ ବି ମରିବା କଥା ଭାବିବିନି ଯଦି ମୋତେ ସେମିତି କିଛି କଷ୍ଟ ନ ହୁଏ, ଯଦି ମୋତେ ସେମିତି କିଛି ମୋର ମାନସିକ ସ୍ଥିତି ଖରାପ ରହେ। ତାହେଲେ ଗୋଟେ ସାମାଜିକ ଯେଉଁ କହନ୍ତିନି ମାନସିକ ସ୍ଥିତିର ଅସ୍ଥିରତା ଯୋଗୁଁ କିଛି ମଣିଷ କିଛି କରିଦେଇଥାଏ। ମଧୁମିତାର ଘଟଣା କିଛି ଏମିତି ହିଁ ଘଟିଛି। ପ୍ରତ୍ୟେକ ଟିଭି ଚ୍ୟାନେଲରେ, ପ୍ରତ୍ୟେକ ନ୍ୟୁଜ୍ରେ, ପ୍ରତ୍ୟେକ ଛୋଟ ଛୋଟ ଲୋକ ମଧ୍ୟ ଏ ଘଟଣାକୁ ଜାଣିବାକୁ ଚାହୁଁଛନ୍ତି। କିଏ କହୁଛନ୍ତି ତାର ସ୍ୱାମୀ ବିପକ୍ଷରେ କହୁଛନ୍ତି, କିଏ ସ୍ୱାମୀ ସପକ୍ଷରେ କହୁଛନ୍ତି, କିଏ ଅନେକ କଥା କହୁଛନ୍ତି। କିନ୍ତୁ ଆମେ ସମସ୍ତେ ନ୍ୟାୟର ଲଢ଼େଇ ଲଢ଼ୁଛୁ। ନ୍ୟାୟ ପାଇବ କିଏ? ମଧୁମିତା ନ୍ୟାୟ ପାଇବ ନା ଶ୍ରୀଧର ନ୍ୟାୟ ପାଇବ? ଏଠି ଆକ୍ଚୁଆଲି ଦୋଷ କିଏ କରିଛି, ଦୋଷୀ କିଏ? ଏଇ ପ୍ରଶ୍ନ ଭିତରେ ଦୁଇଟା କଥା ମାତ୍ର ରଖିବି। ଆଇନଗତ ଦୃଷ୍ଟିରୁ ଏଫଆଇଆର୍ ରେଜିଷ୍ଟର ହେଇଛି ଆବେଟମେଣ୍ଟ, ପୁରୁଣା ଆଇନ ହିସାବରେ 306 ଅଫ୍ IPC, ତ ଯେଉଁଟାକୁ ଆବେଟମେଣ୍ଟ ବୋଲି କୁହାଯାଏ। ଯଦି ଯେକୌଣସି ଘଟଣାର ଆବେଟର ଜଣେ ଥାଏ, ସେ ଏନି ଘଟଣା ହେଇଥାଉ, ସେ ଆବେଟମେଣ୍ଟ ଯଦି ଜଣେ ସୁଇସାଇଡ଼ କରିଛି, ସେ ସୁଇସାଇଡ଼ ପଛରେ ଆବେଟର କିଏ? କିଏ ତାକୁ ଉତ୍ସାହୁଥିଲା, କିଏ ତାକୁ ଇନଷ୍ଟିଗେଟ୍ କରୁଥିଲା, କିଏ ତାକୁ ପ୍ରୋଭୋକେଟେଡ୍ କରୁଥିଲା, କିଏ ତାକୁ ପ୍ରୋଭୋକେସନ୍ କରୁଥିଲା କି ତୁ ଯା ମରିଯା, ଏଇ ଟାଇପ୍ର ପ୍ରୋଭୋକେସନ୍, ଏଇ ଟାଇପ୍ର ଇନଷ୍ଟିଗେଟ୍, ଯେଉଁଟା ଆମର ଆଇନର ଧାରା ରହିଛି। ପୋଲିସ ଏଫଆଇଆର୍ ରେଜିଷ୍ଟର କରିଛି। ପୋଲିସର ଏଫଆଇଆର୍କୁ ଯଦି ଆପଣ ପଢ଼ିବେ, ପୋଲିସର ଲେଖିଛନ୍ତି କେଉଁଠି ନା କେଉଁଠି ଶ୍ରୀଧରକୁ ତାଙ୍କୁ ଇନଷ୍ଟିଗେଟ୍ କରିଛନ୍ତି ମରିବା ପାଇଁ। ଗୋଟେ ଝିଅ ମଧୁମିତାଙ୍କ କାହାଣୀ, ଅନେକ ଲୋକ କହୁଥିବେ ଅନେକ କାହାଣୀ, କିନ୍ତୁ ତା ଭିତରେ ସତଟା କ'ଣ? ସତଟା ଏଇଆ, ଆପଣ ପୋଲିସ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ତାଙ୍କର କାମ ହେଲା ଏଭିଡେନ୍ସକୁ ଏଷ୍ଟାବ୍ଲିଶ କରିବା। ଏଭିଡେନ୍ସକୁ, ତଥ୍ୟକୁ ଆଧାର କରିକି କୋର୍ଟରେ ଦଣ୍ଡ ଦିଆଯାଏ। କଥା ଅନୁସାରେ କିଏ କୌଣସି ଦଣ୍ଡ ପାଏନି। ଏଭିଡେନ୍ସ, ତଥ୍ୟକୁ ଏଷ୍ଟାବ୍ଲିଶ କରିବା, ଏଭିଡେନ୍ସକୁ ଏଷ୍ଟାବ୍ଲିଶ କରିବା କାମ ହେଲା ପୋଲିସ ଡିପାର୍ଟମେଣ୍ଟ, କୋର୍ଟର କାମ, ନା ମୋର କାମ ନା ଆପଣଙ୍କର କାମ। ତଥ୍ୟ ଅନୁସାରେ ଏଷ୍ଟାବ୍ଲିଶମେଣ୍ଟ କେସ୍କୁ କରାଯିବ, ଯଦି ତଥ୍ୟ ପ୍ରମାଣ ସବୁ ତାଙ୍କ ବିରୁଦ୍ଧରେ ଆସିବ, ହଁ, କେଉଁଠି ନା କେଉଁଠି ସିଏ ଦୋଷୀ, ଶ୍ରୀଧର ତାଙ୍କର ହଜବେଣ୍ଡ, ମଧୁମିତାଙ୍କର ସ୍ୱାମୀ, ତାହେଲେ ତାଙ୍କୁ ଦୋଷୀ ବୋଲି ଆମେ କହିବା। ଏଇ ଭିତରେ ଗୋଟିଏ କଥା କହିବି, ସିଏ ଯେଉଁ ମଲା ପୂର୍ବରୁ ଡିସିଜ୍ଡ ଯିଏ ମଧୁମିତା, ସିଏ ଗୋଟେ ନୋଟ୍ ଲେଖିଛନ୍ତି, ସେ ତାଙ୍କର ରାଗ ଲେଖିଛନ୍ତି। ସେ ମଲା ପୂର୍ବରୁ କାହିଁକି ମଲେ, ମରିବାର କାରଣ, ତାଙ୍କର ଯେଉଁ ମାନସିକ ସ୍ଥିତିର କାରଣ, ସେ ସବୁକୁ ଯଦି ତଥ୍ୟ ଆଧାରକୁ ନେଇ ଯଦି ଆମେ କହିବା, ଗୋଟେ ଝିଅ ବାହାଘର ବା ବିବାହ ହେଲା, 6 ବର୍ଷ ନାହିଁ, 7 ବର୍ଷ ନାହିଁ, 10 ବର୍ଷ ରିଲେସନ୍ ରଖିଲା। ସମସ୍ତେ ଜାଣିଛନ୍ତି, ମ୍ୟାରେଜ୍ ପୂର୍ବରୁ ଯେଉଁ ରିଲେସନ୍ ଥାଏ, that is not committed relationship. ସେତେବେଳେ ପୁଅମାନେ କାଳେ ଝିଅ କୁଆଡ଼େ ପଳେଇବ ବୋଲି ଯେଉଁ ଲଭର୍ସ ରିଲେସନସିପ୍ ଥାଏ, ଗୋଟେ ଥାଏ conjugal relationship after marriage, before marriage ଯେଉଁଟା ହେଲା ଲଭ୍ ରିଲେସନସିପ୍। ଲଭ୍ ରିଲେସନସିପ୍ରେ ଆପଣ କହିପାରିବେନି ସେ ଝିଅ, ପୁଅମାନେ ଝିଅକୁ ଧରିକି ରଖିଥିବେ, ଏ ଝିଅ କାଳେ କୁଆଡ଼େ ପଳେଇବ କି, ସବୁ କଥା ଉଡ୍ ବସ୍ ମଧ୍ୟ ପୁଅମାନେ ହୁଅନ୍ତି, କାଳେ ସେ ଝିଅ କୁଆଡ଼େ ପଳେଇବ। ୱାନ୍ସ ଯଦି ସେ କମିଟେଡ୍ ହେଇଗଲା, ବିବାହ ବନ୍ଧନକୁ ଯେତେବେଳେ ପଳେଇ ଆସିଲା, ସେଇ ପୁଅମାନେ, ସେଇ ଲଭର୍ସ ମାନେ, ଯେଉଁମାନେ ଲଭର୍ସ ବୋଲି କୁହନ୍ତି, ସେଇ ଲଭର୍ସ ମାନେ କୁହନ୍ତି, ଆରେ ଇଏ ତ ମୋର ହେଇଗଲା। ବର୍ତ୍ତମାନ କଞ୍ଜୁଗାଲ ରିଲେସନସିପକୁ ସେମାନେ ଗୋଟେ ଯେଉଁ କହନ୍ତି କେମିତି ନିଭେଇବେ, ସେଇଟା ମ୍ୟାକ୍ସିମମ୍ ଜାଣିନାହାନ୍ତି। Before lovers they are free bird. At that time ସେମାନଙ୍କ ଭିତରେ ନା ଗୋଟେ ଲିଗାଲି କମିଟମେଣ୍ଟ ଥାଏ, ନା ଲିଗାଲି ତାଙ୍କ ଭିତରେ କିଛି ଗୋଟେ ଓମିଟେଡ୍ କମିଟେଡ୍ ଥାଏ ତାଙ୍କ। କିନ୍ତୁ ବିବାହଘର ଗୋଟେ ଅନୁଷ୍ଠାନ, that is the legal obligation. ତ ଯେତେବେଳେ ଗୋଟେ କଞ୍ଜୁଗାଲ ରିଲେସନସିପ୍ କଥା ଆସେ, ଆପଣ ସମସ୍ତେ ମାର୍କ, ସେତେବେଳେ କୋଉଠି ନା କୋଉଠି ଶ୍ରୀଧର ସିଏ ଆଉ ପଛଘୁଞ୍ଚା ଦେଲେ। ମଧୁମିତା ଜୀବନରୁ ଆପଣ ଯଦି ତାଙ୍କର କାହାଣୀ ସମସ୍ତେ ବହୁତ ଛୋଟ ମୋଟ ଆପଣ ଜାଣିଲେଣି। ସେ ତାଙ୍କ ମାଉସୀ ଘରେ ରହୁଥିଲେ, ପିଉସୀ ଘରେ ରହୁଥିଲେ। ସେ ପିଲାବେଳୁ ସ୍ନେହ ଆଦର ଖୋଜୁଥିଲା ସେ ଝିଅ। ଆପଣଙ୍କୁ ଦୂରରୁ ଥାଇ ଗୋଟେ ମଣିଷର କାହାଣୀ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ, କାରଣ ଏଇଟା ଜୁଡ଼ିସିଆରୀ ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛି ଆଣ୍ଡ ଜୁଡ଼ିସିଆରୀ ମଧ୍ୟ ନ୍ୟାୟ ଦେବ। ସେ ଝିଅ ଯେତେବେଳେ ଖୋଜୁଥିଲା ସ୍ନେହ, ଆଦର, ପ୍ରେମ, ସେ ତା ସ୍ୱାମୀଠାରୁ ଆଶା କଲା। ସେଇ ଶ୍ରୀଧର ଯିଏ ତାକୁ 6 ବର୍ଷ କାଳ ତାଙ୍କ ଘରେ ରହି ପୁରା ଯେଉଁ କହନ୍ତି କି ପୁରା ଗୋଟେ ଭଲ ତାକୁ ପାଗଳ ଭଳିଆ ଭଲ ପାଉଥିଲା, ସେଇ ଶ୍ରୀଧର ତାଙ୍କ ଘରେ ରହି ଯେମିତି ଗୋଟେ ଝିଅକୁ ମେଣ୍ଟାଲି ସପୋର୍ଟ ସବୁ, ଇଏ ଝିଅ ମଧୁ ଯିଏ ସବୁ ଜାଣିଲା, ଠିକ୍ ଅଛି, ମୁଁ ବିବାହ କରିବି, ତାଠୁ ସ୍ନେହ, ଆଦର, ସମ୍ମାନ ସବୁ କିଛି ପାଇବି, କମିଟେଡ୍ ସେ ହେଲା ବିବାହଘର। ହଠାତ୍ ବିବାହଘର ପରେ ଏମିତି କ'ଣ ହେଲା, ସେଇ ମଧୁ, ଯେଉଁ ମଧୁ 7 ବର୍ଷ କାଳ ସେ ପିଲା ସହିତ ଥିଲା, ସେ କୌଣସି ପ୍ରକାର ଟେଣ୍ଡେନ୍ସି ନଥିଲା, ବିବାହଘର ପରେ ଏମିତି କ'ଣ ଘଟଣା ଘଟିଲା, ସେଇ ଝିଅ ସେଇ ପୁଅ ଠାରୁ ସେଇ ପୁଅ ବିରୁଦ୍ଧରେ କହିବା ଆରମ୍ଭ କଲା। ଯଦି ସମସ୍ତେ କହୁଛନ୍ତି 7 ବର୍ଷ ସମ୍ପର୍କ, 5 ବର୍ଷ ସମ୍ପର୍କ, ଯେଉଁ ଝିଅ ସମ୍ପର୍କ ରଖିଥିଲା ସେଇ ଝିଅ ପୁଣି ସେଇ ପୁଅ ବିରୁଦ୍ଧରେ କାହିଁକି କହିଲା? ଏମିତି କ'ଣ ଘଟିଲା? କାରଣ ଲଭର୍ସ ଯେତେବେଳେ ଥିବେ ସେତେବେଳେ ସବୁ କିଛି, ମାନେ ଆପଣ କହିଲେ ନା ଉଡବସ୍ ଯଦି କହିବେ ଝିଅମାନେ, ସେ ପୁଅମାନେ ଉଡବସ୍ ହେବେ। କିନ୍ତୁ ଯଦି ବିବାହଘର ହେଇଯାଏ ନା, conjugal relationship is different, that part relationship is different. Conjugal relationship very obligation relationship, very commitment, you have to commitment towards your partner. So ଯେତେବେଳେ କମିଟମେଣ୍ଟ ରିଲେସନସିପ୍ ଆସିଲା, ସେତେବେଳେ କୋଉଠି ନା କୋଉଠି ମଧୁଙ୍କ କ୍ଷେତ୍ରରେ ସେଇଆ ଘଟିଲା। ସେ ସ୍ନେହ, ସମ୍ମାନ, ଆଦର ସେ ଯେଉଁ ଆଶା କରିଥିଲା, କାରଣ ଆପଣ ସେ ତା ପିଲାବେଳେ ଯାଇକି ପିଇସି ନାନୀ ଘରେ ରହିଥିଲେ, ପାଠ ପଢ଼ିଲା ବେଳେ ସେ ବହୁତ କଷ୍ଟ କରି ପାଠ ପଢ଼ିଥିଲା, ତାର ଯେଉଁ ଜୀବନ ସାଥୀଠାରୁ ସେ କିଛି ବି ପାଇଲାନି, ନା ମେଣ୍ଟାଲି ସପୋର୍ଟ ପାଇଲା, ନା ତାକୁ ସ୍ନେହ ଶ୍ରଦ୍ଧା। କେଉଁଠି ନା କେଉଁଠି ଦୁଇ କାନ୍ଥ ଭିତରେ, ଗୋଟେ କାନ୍ଥ ଭିତରେ ଗୋଟେ ମଧୁର ଅଛପା କାହାଣୀ ଲୁଚି ରହିଗଲା। ସମସ୍ତଙ୍କ ପାଖରେ ସେ ପହଞ୍ଚି ପାରିଲାନି। ସେ ମା ପାଖରେ କ'ଣ କହିବ କି ମା, ମୁଁ ଯାହାକୁ 5 ବର୍ଷ କାଳ ଭଲ ପାଇଥିଲି ସେ ପିଲା ମୋତେ ପିଟୁଛି? କୋଉଠି ଯାଇକି କ'ଣ କହିବ? କାରଣ ଆପଣମାନେ ଝିଅ ଯିଏ ହେଇଥିବ ସେ ନିଜେ ଅଙ୍ଗେ ନିଭେଇଥିବା କଥା ମୁଁ କହୁଛି। ଯିଏ ଝିଅ ହେଇଥିବ ସେ କାହାକୁ ଯାଇ କହିବ କି ମା, ମୁଁ ଆଜି ମୋ ସ୍ୱାମୀ ମୋତେ ଗାଳି କଲା? ସମସ୍ତେ କହିବେ, ତୁ ତାକୁ ଏତେ ଭଲ ପାଉଥିଲୁ, 6 ବର୍ଷ କାଳ ତ ସମ୍ପର୍କ ଥିଲା। ସେ ଯେଉଁ ସୋସାଇଟିର ଯେଉଁ ଲାଜ, ବାପା ମାଙ୍କ ପାଖରେ ଯେଉଁ ଗୋଟେ ଝିଅ ଅକୁହା କଥା କହିପାରେନି କି ତୁ ତ ଭଲ ପାଇକି ବାହା ହେଇଛୁ, ତୁମର କ'ଣ ହବ? ସମସ୍ତେ ଦେଖନ୍ତୁ କହୁଥିଲେ, ସେମାନେ ତାଙ୍କେ ଗୋଟେ ଉଭୟ ଉଭୟଙ୍କ ପାଇଁ ତିଆରି ହେଇଥିଲେ, ଯେଉଁ ସମ୍ପର୍କଟାକୁ ପୁରା ସମସ୍ତେ ଆକ୍ସେପ୍ଟ କରିଦେଇଥିଲେ। ସେ ଝିଅ ଯେତେବେଳେ ଜାଣିଲା ଏ ଶ୍ରୀଧରର ପ୍ରକୃତ ଚରିତ୍ର କ'ଣ, ଏ ଶ୍ରୀଧର ଗୋଟେ ସ୍ତ୍ରୀକି ଛାଡ଼ିକି ଆଉ ଗୋଟେ ସ୍ତ୍ରୀକି ଜାଣିଲା ପରେ ମଧ୍ୟ ସେ ମଧୁ ଭାବିଥିଲା ଇଏ ବୋଧେ ମୋତେ ଭଲ ପାଉଛନ୍ତି, ମୋ ପାଇଁ ସବୁ କିଛି ତ୍ୟାଗ କରିବେ। ଏଇ ଯେଉଁ ଭୁଲ ଆଶାଟା, ଗୋଟେ ଲୋକଠାରୁ ଭୁଲ କିଛି ଆଶା କରିବାଟା, କାରଣ ଗୋଟେ ଡିଭୋର୍ସ ଯିଏ ଥିବ, ଯିଏ ପ୍ରଥମ ସ୍ତ୍ରୀକି ଛାଡ଼ିଛି, ଯେମିତି ସମାଜ କହୁଛି ଯିଏ ପ୍ରଥମ ସ୍ତ୍ରୀକି ଛାଡ଼ିଛି ସେ ଦ୍ୱିତୀୟ ସ୍ତ୍ରୀକି ଛାଡ଼ିବ, ତୃତୀୟ ସ୍ତ୍ରୀକି ଛାଡ଼ିବ, ସେ ତାର କାରଣ ବାଇ କ୍ୟାରେକ୍ଟର ସିଏ ସ୍ତ୍ରୀ ଛାଡ଼ିବା କ୍ୟାରେକ୍ଟର। ତେଣୁକରି ମଧୁ କୋଉଠି ନା କୋଉଠି ଶ୍ରୀଧରକୁ ବୁଝିପାରିଲା ନାହିଁ। ସେ ଭାବିଲା ଏ ପୁଅ ବୋଧେ ଭଲ ହେଇଥିବ। ଏ ଯେଉଁ ମଧୁ ଭାବିଦେଲେ କିଛି ଆଉ ଘଟଣା କିଛି ଅଲଗା ବାହାରିଲା। ଯେଉଁ କ୍ୟାରେକ୍ଟର କଣ୍ଡକ୍ଟ ଅଫ୍ ଏ ଶ୍ରୀଧରର ଯେଉଁ କ୍ୟାରେକ୍ଟର କଣ୍ଡକ୍ଟଟାକୁ ସେ କୋଉଠି ନା କୋଉଠି ଜାଣିଦେଲେ କି ଏ ପିଲା ଆଜି ଯେମିତି ତା ସ୍ତ୍ରୀ ସହିତ ଖେଳିଥିଲା, ପ୍ରଥମ ସ୍ତ୍ରୀ ସହିତ ଖେଳିଥିଲା, ସେମିତି ମୋ ସହିତ ମଧ୍ୟ ଖେଳିଲା। ଆଉ ମୁଁ ଯେହେତୁ କି ସିଏ ଜାଣିଲେ କି କୋଉଠି ନା କୋଉଠି ମୋତେ ଆଉ ଏ ଯେଉଁ ଜୀବନ ଯେଉଁ ଅଛି, କୋଉଠି ନା କୋଉଠି ଶ୍ରୀଧର ସହିତ ତାର ମାଡ଼ଗୋଳ ହେଇଛି। ସେ ପୋଲିସକୁ 6 ମାସ ଭିତରେ ବାରମ୍ବାର ଯାଇଛନ୍ତି। ଆଉ ତାଙ୍କ ଯେଉଁ ସମୟରେ ତାଙ୍କୁ ବୁଝେଇବା ଦରକାର ଥିଲା, ସେ ସମୟରେ କୋଉଠି ନା କୋଉଠି ଶ୍ରୀଧର ବୁଝି ନାହାନ୍ତି। ସମସ୍ତେ କହୁଛନ୍ତି ଶ୍ରୀଧର ଗୋଟେ ଆର୍ମି ଅଫିସର ଥିଲା, ସେ ଦେଶକୁ ଇଏ କରୁଛନ୍ତି, ଦେଶକୁ ରକ୍ଷା କରୁଛନ୍ତି, ଦେଶ ସେବା କରୁଛନ୍ତି। ଯିଏ ନିଜ ସ୍ତ୍ରୀର ରକ୍ଷା କରିପାରିଲେନି, ଯିଏ ନିଜ ସ୍ତ୍ରୀର ମନ କଥା ବୁଝିପାରିଲେନି, ସିଏ ପୁଣି କୋଉ, ଯିଏକି ଆଇନର ଛୋଟ ମୋଟ ଆଧାର ଜାଣିଛନ୍ତି, ସିଏ ଜାଣିଛନ୍ତି ମାନସିକ ସ୍ଥିତି କେମିତି ଥାଏ। ସେ ଯେଉଁ ମାନସିକ ଦୁର୍ବଳତା ଭିତରେ, ସେ ଯେଉଁ ଡିପ୍ରେସନ୍ ଭିତରେ ଯାଉଥିଲେ ମଧୁ, ସେ ଡିପ୍ରେସନ୍ ଭିତରୁ ସେ ବାହାରକୁ ନ ଆଣିକି ଓଲଟା ତାଙ୍କୁ ଛାଡ଼ି ଦେଇକି ତାଙ୍କ ବଡ଼ ଭାଇ ପାଖକୁ ପଳେଇଲେ। ତାଙ୍କ ବଡ଼ ଭାଇ ପାଖକୁ ଯାଇକି ରହିଲେ, ସ୍ତ୍ରୀ ଠାରୁ ଦୂରତା ରଖିଲେ, ସ୍ତ୍ରୀ ପାଖକୁ ଆସିଲେନି। ଆପଣମାନେ କୁହନ୍ତୁ, ଯେଉଁମାନେ ସମାଜରେ ମୋତେ ଦେଖୁଛନ୍ତି, ଯେଉଁମାନେ ଝିଅକୁ ବାହାଘର କରିଛନ୍ତି, ଗୋଟେ ଝିଅ ବାହାଘର ପରେ ସେ କାହା ଆଗରେ ଆସି କହିବ? ବାପା ମା ଆଗରେ ଯାଇକି କହିଛି? ପଚାରନ୍ତୁ ତାଙ୍କ ବାପା ମାଆଙ୍କୁ, ଆପଣ ପଚାରନ୍ତୁ ତାଙ୍କ ସାଙ୍ଗସାଥିରେ, ସେ କେବେ କେଉଁଠି ପାଟି ଫିଟେନି। କାରଣ ସ୍ୱାମୀ କଥା, ମୁଁ କେଉଁଠି କଲେ କାଳେ ଭୁଲ ହେଇଯିବ, କାଳେ ମୋ ସଂସାର ଭାଙ୍ଗିଯିବ, କାଳେ ମୋ ସଂସାର ଇଏ ହେଇଯିବ। ଗୋଟେ ଝିଅର ଡର ଥାଏ, ମନ ଭିତରେ ଡର ଥାଏ, ତାର ଆତ୍ମସମ୍ମାନ ଡର ଥାଏ। ସମସ୍ତଙ୍କୁ ମୁଁ କହୁଛି, ଗୋଟେ ଝିଅକୁ ଯେତେବେଳେ ଆମେ ଆଙ୍ଗୁଠି ଉଠାଉ ନା, ସେତେବେଳେ ସମସ୍ତେ ଲୋକ ଭାବିବା ଦରକାର ଯେ ମୋ ଘରେ ବି ମୋ ଝିଅ ଅଛି, ମୋ ଘରେ ବି ମୋ ମା ଅଛି, ମୋ ଘରେ ବି ମୋ ଭଉଣୀ ଅଛି। ସମ୍ପର୍କକୁ, ଝିଅକୁ, ସମାଜକୁ ଆଜି ବି ଆମେ ରିଜର୍ଭେସନ୍ ଖୋଜୁଛୁ ଝିଅମାନେ, 33% ରିଜର୍ଭେସନ୍। ଯେତେବେଳେ ଆମେ ସମାଜସ୍କନ୍ଦ ହେବାକୁ ଯାଉଛୁ, କୋଉଠି ନା କୋଉଠି ସାମାଜିକ ନ୍ୟାୟ ସ୍ତରରେ ମହିଳାମାନଙ୍କୁ ସେତିକି ପଛକୁ ରଖାହେଇଛି। ଆମେ ମଧ୍ୟ ସମ୍ବିଧାନ ବି କହୁଛି କୋଉଠି ନା କୋଉଠି ଝିଅମାନଙ୍କୁ ରିଜର୍ଭେସନ୍ ଦରକାର, ଆଗକୁ ଆସିବ। ଯେତେବେଳେ ଗୋଟେ ଝିଅ ଆସିଲା, ସମାଜରେ ଲଢ଼ିଲା, ଘର ସହିତ ଲଢ଼ିଲା, ପୁଣି ତାର ସ୍ୱାମୀ ସହିତ ଲଢ଼ିବା ପାଇଁ ତା ପାଖେ ଆଉ ଶକ୍ତି ନଥିଲା। ସେ କୋଉଠି ନା କୋଉଠି ମେଣ୍ଟାଲି ଡିପ୍ରେସନ୍ ହେଇକି, ଯେଉଁ କହନ୍ତି କି ଆତ୍ମହତ୍ୟା କରିବା ପାଇଁ ତାର ଯେଉଁ ମନ ତାର ଯେଉଁ ତିଆରି ହେଇଗଲା କି ମୁଁ ଏ ଲୋକ ପାଖରେ ଆଉ ବଞ୍ଚି ପାରିବିନି। ଆଉ ତା ସ୍ୱାମୀ ଯେଉଁ ମାନସିକ ନିର୍ଯାତନା ତାକୁ ଦେଇଛନ୍ତି, ମାନସିକ ନିର୍ଯାତନା କ'ଣ ଖାଲି ମାଡ଼ ପିଟି ଗାଳି ପିଟା? ଯେଉଁମାନେ ସବୁ କହୁଛନ୍ତି, ଆଇନଗତ କଥା କହୁଛନ୍ତି, ମାରପିଟ ଗୋଟେ ହେଲା silence violence, silent violence. Silent violence ମାନେ ଆପଣ ଫୋନ୍ ଉଠେଇବେନି, ଆପଣ କମ୍ୟୁନିକେସନ୍ ବନ୍ଦ କରିଦେବେ, ଆପଣ ପୁରା ଦୂରତା ରଖିବେ, ଆପଣ ପୁରା ଚୁପ୍ ହେଇକି ରହିବେ। ଯେଉଁ ଭାଇଲେନ୍ସଟାକୁ କେହି ଦେଖିପାରିବେନି, କେହି ବି ଦେଖିପାରିବେନି, ସେଇଟା ବି ୱାନ୍ ଟାଇପ୍ ଅଫ୍ ଭାଇଲେନ୍ସ। ଆପଣମାନେ ଯଦି ସମସ୍ତେ ଜାଣିଥିବେ, ଗୋଟେ ଲୋକ ମରିବାକୁ ଯାଉଛି, ଯଦି ଆମେମାନେ ତାକୁ ଦେଖିକି ରକ୍ଷା କଲୁନି, we are the abettor. ଆଇନଗତ ଭାଷା ଯଦି କହିବି, ଯଦି ଗୋଟେ ଲୋକକୁ ଆପଣ ରକ୍ଷା କରିପାରିଲେନି, ଆପଣ ତାକୁ ଦେଖିକି ତାଳି ବଜାଉଛନ୍ତି କିମ୍ବା ଦେଖୁଛନ୍ତି, ଆରେ ମର୍ଡର ହେଇଯାଉଛି, ମୁଁ କିଛି କରିପାରୁନି, ଆଇନର ଭାଷାରେ କହୁଛି, you are also abettor. ମାନେ ଆପଣମାନେ କିଛି ଷ୍ଟେପ୍ ନେଲେନି ତାକୁ ବଞ୍ଚେଇବା ପାଇଁ। କ'ଣ ତାର ସ୍ୱାମୀ ଷ୍ଟେପ୍ ନେଲା ମଧୁକୁ ବଞ୍ଚେଇବା ପାଇଁ? କ'ଣ ସେ କରିଥିଲା 5 ମାସ ଭିତରେ ତା ସ୍ତ୍ରୀ ପାଇଁ? କ'ଣ ଘଟଣା କରିଥିଲା? ଖାଲି ଫୋନ୍ ବିଲ୍ ପେ ବିଲ୍ ବାନ୍ଧିଦେଲା। ଆପଣ ସେଟା ଯେଉଁ ଦେଖାଉଛନ୍ତି, ଯେଉଁ ଲୋକମାନେ କହୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ସେମାନେ ନିଜକୁ ଗୋଟେ ଆଇନଗତ ଦିଗରୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଟ୍ରାଏଲରେ ସେ ଭଲ ଆଡ଼ଭୋକେଟ୍ ହେଇକି ଟ୍ରାଏଲରେ ବୋଧେ ଲଢ଼ିବା ପାଇଁ ବହୁତ ଓକିଲମାନେ ତିଆରି କରୁଛନ୍ତି, ସେ ଗୋଟେ ସୋସିଆଲ ଟ୍ରାଏଲ ତିଆରି କରିଦେଉଛନ୍ତି। ସୋସିଆଲରେ କେମିତି ଭଲ ଷ୍ଟୋରି କ୍ରିଏଟର ହେଇଯାଉଛନ୍ତି, they are very good story teller, but the real fact ଯେଉଁଟାକି ମୁଁ କହେ, ଯେଉଁ ଝିଅମାନଙ୍କ ନାଁ କୁହାହେଇଛି, ଯେଉଁ ଡେଥ୍ ନୋଟ୍ ମିଳିଛି, ସେ ନୋଟ୍ରେ ଯାହା ଯାହା ମାନଙ୍କ ନାମ ଲେଖା ହେଇଛି, ଫୋନ୍ର ଡକୁମେଣ୍ଟ, ଫୋନ୍ର ଏଭିଡେନ୍ସ, ଫୋନ୍ର ତଥ୍ୟ ଆଣ୍ଡ ସୁଇସାଇଡାଲ ନୋଟ୍ ଆଣ୍ଡ ଯେଉଁଟାକି ସୋସିଆଲ ସାଇଡ଼୍ରେ ଯେଉଁଟା ଭାଇରାଲ ହେଉଛି, ତାର ଆଧାରକୁ ଯଦି ପୁଲିସ ମାନେ ଏଷ୍ଟାବ୍ଲିଶ କରିବେ, ଏଭିଡେନ୍ସକୁ ଏଷ୍ଟାବ୍ଲିଶ କରିବେ କି ତଥ୍ୟ ସଦସ୍ୟ ମିଳୁଛି, ସେ ଝିଅ କୋଉଠି ନା କୋଉଠି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଏଷ୍ଟାବ୍ଲିଶ ହେଇଛି, ଇଲିସିଟ୍ ରିଲେସନସିପ୍ ଅଛି ଦୁଇଟା ଝିଅ ସହିତ, ସେଇ କାରଣ ଲାଗି ଯଦି ମଧୁ ମରିଛନ୍ତି, ଯଦି ଏଷ୍ଟାବ୍ଲିଶ ହେଇଯିବ, ଶ୍ରୀଧର କୋଉଠି ନା କୋଉଠି ଖସି ପାରିବେ ନାହିଁ। He is the abettor. ଆଉ ଯେତେବେଳେ ଗୋଟେ ମ୍ୟାରେଜ କେସ୍କୁ ଆସେ, ମୁଁ ସବୁବେଳେ କହେ, ସ୍ୱାମୀ ସ୍ତ୍ରୀ ଘଟଣାରେ ଯିଏ ବି ମରିବ, ଯେହେତୁ କି this is legal obligation ଥାଏ, ସେଠି କୋଉଠି ନା କୋଉଠି ରେସ୍ପନ୍ସିବଲ୍ ଆଇଦର ୱାଇଫ୍ ହେବ ନହେଲେ ହଜବେଣ୍ଡ ହେବ, ଯଦି ଦୁଇ ଜଣ ଭିତରୁ କିଏ ମରିଯାଏ। ଆଉ ମ୍ୟାକ୍ସିମମ୍ କେସେସରେ ଡେଥ୍ ଡୋମେଷ୍ଟିକ୍ ଭାଇଲେନ୍ସ ମହିଳାମାନେ କରୁଛନ୍ତି ପୁରୁଷମାନଙ୍କ କ୍ଷେତ୍ରରେ। ତେଣୁକରି ଆମେ ଯେତେବେଳେ ସମାଜରେ ଲଢ଼ୁଛୁ, ଯେତେବେଳେ ଝିଅମାନେ ଲଢ଼ିବା ପାଇଁ ଆରମ୍ଭ କରୁଛନ୍ତି, ସେତେବେଳେ କୋଉଠି ନା କୋଉଠି ଏଇ ସମାଜର କେତେକାଂଶ ଲୋକ ଅଛନ୍ତି, ତାଙ୍କୁ ଦବିବାକୁ ଚେଷ୍ଟା କରୁଛନ୍ତି। ଆଉ ସେମାନେ କହୁଛନ୍ତି, ଆମେ ଏମିତି ଘଟଣାଟାକୁ ବୁଲେଇ ଦେବୁ, ବଙ୍କେଇ ଦେବୁ କି କେହି କିଛି ଜାଣିପାରିବେନି, ଆଉ ଆମେ ଯାହା କହିବୁ ସେଟା ହିଁ ସତ ହେବ। କିନ୍ତୁ ଅନ୍ଧା କାନୁନ, କାନୁନ ସବୁବେଳେ ତଥ୍ୟ ଦେଖେ, ଏଭିଡେନ୍ସ ଦେଖେ। ଆଉ ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଯଦି ପୁଲିସମାନଙ୍କୁ, ମୁଁ ବିନୀତ ଅନୁରୋଧ କରୁଛି, ଯଦି ପୁଲିସମାନଙ୍କୁ ମଧୁକୁ ନ୍ୟାୟ ଦେବାର ଅଛି, ସର୍କମଷ୍ଟାନ୍ସ ଏଭିଡେନ୍ସ, ଲାଷ୍ଟ ଦିନ ଯେତେବେଳେ ଡିସିଜ୍ ମଲେ, ଆଉ ତାଙ୍କର ଯେଉଁ ନୋଟ୍ ଆଉ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ, ଯେଉଁଟା ମୁଁ ଫ୍ରଡ୍ ହେଇଛି ମମି, ମୋତେ ଫ୍ରଡ୍, ଆଉ ମୁଁ ମରିଛି ଶ୍ରୀଧର ପାଇଁ। ଆଉ ମୁଁ ଭାବୁଛି ବୋଧେ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଆଉ କୌଣସି ତଥ୍ୟ ଖୋଜିବନି ଯଦି ଏତିକି ଏଭିଡେନ୍ସ, କାରଣ this is the sufficient evidence as for the law.